To my channel. ଜୟ ଜଗନ୍ନାଥ, ନମସ୍କାର। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ସକାଳୁ ଉଠିକିନା ମୁଣ୍ଡରେ ଟିକେ ମେହେନ୍ଦି ଲଗେଇଥିଲି। ତ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଆଉ ଆଜି ତ କିଛି ନନଭେଜ୍ ହେବ ହିଁ, କାହିଁକିନା ଆଜି ସଣ୍ଡେ। ସଣ୍ଡେ ତ ଆମ ଘରେ ପ୍ରାୟ ଟାଇମ୍ ହୁଏ ଆଉ ନନଭେଜ୍। ତ ତା ସହିତ ମୁଁ ଆଜି ବନେଇବି ଛତୁର ପତ୍ରପୋଡ଼ା। ଛତୁକୁ ସଫା କରିଦେଇଛି ଆଉ ଭାତ ଅଲରେଡ଼ି ହେଇ ଆସିଲାଣି। ତାପରେ ଛତୁର ପତ୍ରପୋଡ଼ା ବନେଇବି। କିନ୍ତୁ ଭିଡ଼ିଓ ଅନ୍ ନ କରିକି ଭିଡ଼ିଓ କଣ୍ଟିନ୍ୟୁ କରିଚାଲିଥିଲି। ଏମିତି କାହା କାହା ସହିତ ହେଉଛି ମୋତେ କହିବେ। ମୋ ସହିତ ତ ବହୁତ ଥର ହେଉଛି। ହଜବେଣ୍ଡ ଫୋନ୍ କରିଥିଲେ, ତ ଫୋନ୍ଟାକୁ କାଟି ଦେଇକି ମାନେ ଭିଡ଼ିଓକୁ ବନ୍ଦ କରିକି କଥା ହେଲି ତାଙ୍କ ସହିତ। ଆଉ ସେ କହିଲେ ଚିଙ୍ଗୁଡ଼ି ନେଇକି ଆସୁଛନ୍ତି, ତ ଚିଙ୍ଗୁଡ଼ି ପାଇଁ ବି ରେଡ଼ି କରିବି। ଆଉ ଆଜି ଭାବିଛି ଡାଲି କିଛି ବନେଇବିନି, ଚିଙ୍ଗୁଡ଼ି ଆଳୁର ତରକାରୀ ବନେଇଦେବି, ତା ସହିତ ଛତୁର ପତ୍ରପୋଡ଼ା। ବହୁତ ବଢ଼ିଆ ହେବ ନା? ସଣ୍ଡେଟା ପୁରା ଜମିବ। ତ ଚାଲନ୍ତୁ କରିବି ଆଉ। ତ ଫ୍ରେଣ୍ଡ, ହଜବେଣ୍ଡ ନେଇକି ଆସିଯାଇଛନ୍ତି ଆମର କ'ଣ ସେଇଟା, ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିର ଆଜି ହେବ ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଆଳୁଟା ଆମର ମାନବ ନର୍ମାଲି ଖାଏ। ଭାତଟା ଦେଖନ୍ତୁ, ବସିଛି ଭାତ। ଆଉ ଏଇଠି ମୁଁ ରେଡ଼ି କରୁଛି ଛତୁ ପାଇଁ। ଛତୁ ମାନେ ତ ଫ୍ରେଣ୍ଡ, ଦେଖି ତ ପାଟିରୁ ପାଣି ବାହାରିଗଲାଣି ଦେଖିକିରି। ହଁ, ତ ଫ୍ରେଣ୍ଡ, ଛତୁ ଆଉ ଆଳୁକୁ ମାନେ ସଫା କରିକି ରଖିଦେଇଥିଲି। ଆଉ ଏବେ କ'ଣ କରିବି, ତାକୁ ଭଲରେ ମାନେ ମସଲା ଫସଲା ଦେଇକି ସବୁ ଗୋଳାଗୋଳି କରିଦେବା। ତାପରେ କ'ଣ କରିବା, ପତ୍ରପୋଡ଼ା କରିବା। ସେଥିପାଇଁ ଆଳୁ ଆଉ ଛତୁ, ଆଳୁ, ପିଆଜ, କଟା ରସୁଣ, କଞ୍ଚା କଣ୍ଟା ଲଙ୍କା, ଧନିଆ ଏମିତି ସବୁ ଦେଇଦେଇଛି ପଟା ଫାଷ୍ଟେ। ଆଉ ମସଲା ବି ବାଟି ଦେଇଛି, ସୋରିଷ ମସଲା ଆମର, ଆଉ ସବୁ ଗୁଣ୍ଡ ମସଲା ଦେଇଦେଇଛି। ୟାକୁ ବନେଇବି ମୁଁ ଆଉ ଛତୁର ପତ୍ରପୋଡ଼ା ଆଜି। କିନ୍ତୁ ପତ୍ରପୋଡ଼ା ବନେଇଲା ବେଳେ ବହୁତ ଟାଇମ୍ ପଳେଇଯାଏ ମାନେ ଏମିତିରେ ବି। ଆଉ ଏଇ ପତ୍ରପୋଡ଼ାଟା ଯଦି କଖାରୁ ପତ୍ରରେ ହେଇଥାନ୍ତା ତ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ କଖାରୁ ପତ୍ର ତ ପାଇଲିନି, ମାନେ ନେଇକି ଆସିଲିନି। ଆଉ ଇଏ ନେଇକି ଆସିଥିଲେ କ'ଣ ସେଇଟା ଆମର କଦଳୀ ପତ୍ର। କଦଳୀ ପତ୍ରରେ ବନେଇଦେବି। ଆଉ ଦେଖନ୍ତୁ, କଞ୍ଚା ସୋରିଷ ତେଲ ଟିକେ ଦେଇଦେଲେ ନା ବହୁତ ବଢ଼ିଆ ଲାଗେ ଛତୁକୁ। ତ ଏମିତି କରିକି କରିବା ଆଉ ଛତୁର ପତ୍ର ପୋଡ଼ାଟି ଆଜି। ଆଉ ଏଇ ରେସିପିଟା ପୁରା ଫୁଲ୍ ରେସିପି ମୁଁ ଆମର ଦେଇଦେଇଛି ମୋ କିଚେନ୍ ଚ୍ୟାନେଲରେ। ତ ଏଇଠି ଦେଖନ୍ତୁ, ସେକା ସେକି କରିବାରେ ଲାଗିଛୁ ପତ୍ର ଗୁଡ଼ାକୁ। ଯଦି ଏମିତି ନ ସେକିକି ଡାଇରେକ୍ଟ ଇଏ କରିଦେବେ, ଫୋଲ୍ଡିଂ କଲାବେଳେ ସେ ଫାଟିକି ଚିରିଯିବ। ସେଇଥିପାଇଁ ମୁଁ ଟିକେ ଗ୍ୟାସ୍ରେ ସେକିଦିଏ, ତାପରେ ମୁଁ ଫୋଲ୍ଡ କରିବି, ମାନେ ରଖିକି ଛତୁ। ଏଠି ଚାଲିଛି ଛତୁର ପୋଡ଼ା ପୋଡ଼ି ହେବ। ସେକୁଛନ୍ତି ୟାକୁ, ନହେଲେ ଫାଟିଯିବ ନା, ସେଇଥିପାଇଁ।
କୋଉଟା ଫୁଟୁଛି? କ'ଣ କହୁଛି?
ଇଏ କର।
କ'ଣ କହୁଛି ସେ?
ଏ ତ ରେଡ଼ି ହେଇସାରିଛି। ଆଉ ମୁଁ ୟାର ଭିଡ଼ିଓ ମୁଁ ମୋ ବ୍ଲଗ୍ ଚ୍ୟାନେଲରେ ଦେବିନି, କିଚେନ୍ ଚ୍ୟାନେଲରେ ଦେବି, ସନ୍ତୋଷୀ କିଚେନ୍। ସେଇଠି ଆପଣମାନେ ପାଇପାରିବେ। ଆଉ ସେଇଟା ହଁ। ତ ଫ୍ରେଣ୍ଡ, ଏମିତି ତ ନର୍ମାଲ୍ ମାନେ ହଜବେଣ୍ଡ ଯେତେବେଳେ ସଟରଡ଼େ ସଣ୍ଡେ ରୁହନ୍ତି ଘରେ, ତ ସେ କିଛି କିଛି ହେଲ୍ପ କରିଦିଅନ୍ତି। ଏମିତି ହିଁ ପରିବା ଟିକେ କାଟିଦେବେ, ନହେଲେ ଏମିତି ଆଗେ କିଚେନ୍ରେ ଟିକେ ଖୁଡ଼ଖୁଡ଼େଇବେ, କିଚେନ୍ରେ ଟିକେ ମାନେ ଘଣ୍ଟାଏ ଘଣ୍ଟେଇ ଯାହା ପକାପକି ଏମିତି ଟିକେ କରିଦେବେ। ଏମିତି ତାଙ୍କର ଚାଲିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଫୋଲ୍ଡ କରୁଛି। ଆଉ କେମିତି ଫୋଲ୍ଡ କରୁଛି ଦେଖନ୍ତୁ। ସୃଷ୍ଟି ଏଇଠି ଏଡ଼ିଟ୍ କଲାବେଳେ ବସିକି ଚିଲଉଛି। ତାକୁ ଏମିତି ସୂତା ଦେଇକି ବାନ୍ଧିଦେବେ ସାଇଜ୍ରେ, ମାନେ ଇଏ କରିକି ଏମିତି କରିକି ମୁଁ ପୁରା ବନେଇ ଦେଇଛି। ଆଉ ତାପରେ ଆକୁ ଇଏ କରିଦେବା, ତାୱାରେ ସେକିଦେବା ଆଉ ମାନେ ଭାଜିଦେବା। ଆଉ ନର୍ମାଲି କାଠ ଚୁଲି ଏମିତିରେ କଲେ ଭଲ ଲାଗେ। ଆଉ ଏଇଠି କ'ଣ ଗ୍ୟାସ୍ରେ ତ ଡାଇରେକ୍ଟ ହେବ ମାନେ ପୁରା ଚିରି ଚିରିକି ଅବସ୍ଥା ଖରାପ ହେଇଯିବ। ତ ଏମିତି ଦେଖନ୍ତୁ, ତେଲ ଦେଇ ଦେଇଛି ତାୱାରେ, ତା ଉପରେ ମୁଁ ଏଗୁଡ଼ାକ ଦେଇଛି। ଏଇ ଯେଉଁ ଆମର ଫୋଲ୍ଡ କରିକି ମାନେ ବାନ୍ଧିକି ରଖିଥିଲି ଛତୁ ପତ୍ର ପୋଡ଼ା ପାଇଁ, ଆକୁ କଦଳୀ ପତ୍ରରେ ଆକୁ ଦେଇ ଦେଇକି ଆଉ ଷ୍ଟିମ୍ ଦେଇଦେବି, ଆଉ ମାନେ କଭର୍ କରିଦେବି 10 ମିନିଟ୍ ଖଣ୍ଡେ। ତାପରେ ପଲଟେଇ ଦେଇକି ଆଉ ଥରେ କଭର୍ କରିଦେବି। ଏମିତି ଆଉ ଏମିତି କରିକି ଆଜି ବନେଇଛି। କିନ୍ତୁ ବହୁତ କଷ୍ଟ ଆଉ ଟିକେ ଟାଇମ୍ ଯାଏ ଏଥିରେ ଆଉ ସବୁ ରେଡ଼ି କଲାବେଳେ। ଆଉ କ'ଣ ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ଭାଜୁଛି। ତ ଗୋଟେ ବସିଛି ପତ୍ରପୋଡ଼ା, ଆଉ ଗୋଟେ ଚିଙ୍ଗୁଡ଼ି ମାଛ ବସିଛି। ତ ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି, ମାନେ ଦୁଇଟା ଜାଗାର ବାସ୍ନା ବହୁତ ବଢ଼ିଆ ଆସୁଛି। ତ ହେଇଗଲାଣି, ସିଝିଗଲାଣି, ସେଥିପାଇଁ ୟାକୁ ଟିକେ ଓଲଟେଇକି ଦେବି। ଆଉ ଏଇଟା ମୁଁ ଭିଡ଼ିଓ କରୁଛି, କିନ୍ତୁ ହଜବେଣ୍ଡ ଓଲଟଉଛନ୍ତି, ୟାକୁ ଇଏ କରୁଛନ୍ତି। ଆଉ ଦେଖନ୍ତୁ, ଏମିତି କେଉଁ କେଉଁ କାମରେ ଟିକେ ହେଲ୍ପ କରିଦିଅନ୍ତି ରହିଲେ।
ଯଦି ମାନେ ସଟରଡ଼େ ଛୁଟି, ସଣ୍ଡେ ତ ପ୍ରାୟ ଟାଇମ୍ ଛୁଟି ରୁହେ, ଘରେ ରୁହନ୍ତି। ଆଉ ରହିଲେ ଏମିତି ସବୁ କରନ୍ତି, କିଛି କିଛି କାମ କରିଦିଅନ୍ତି। ଆଉ ଖୁସି ବି ଲାଗେ, ତାଙ୍କୁ ବି ଖୁସି ଲାଗେ, ମୋତେ ବି ଖୁସି ଲାଗେ ଏମିତି। ତ ଦେଖନ୍ତୁ, ଆଉ ଥରେ କଭର୍ କରିଦେବି। ତାପରେ ଆଉ କିଛି ସମୟ ପରେ ତ ହେଇଯିବ, ଆଉ 5-10 ମିନିଟ୍ ପରେ। ଆଉ ତ ହେଇଗଲାଣି, ହେଇକି ରେଡ଼ି ଆଉ ପୁରା। ଆଉ ଏଥର ଆଗ ଖୋଲିକି ଖାଇବା, ଆଉ କିନ୍ତୁ ଥଣ୍ଡା କରିବା ପାଇଁ ଛାଡ଼ିଦିଏ। ତାପରେ ମୁଁ ବସେଇଦେବି ଆମର ତରକାରୀ। ଟିକେ ସମୟ ଥଣ୍ଡା, ମାନେ ବେଶୀ ଥଣ୍ଡା ହେଇଗଲେ ଏତେଟା ଟେଷ୍ଟ ଆସେନି। ଟିକେ ଥଣ୍ଡା କରିକି ଖାଇଲେ ଭଲ ଲାଗେ। ଆଉ ବାହାର କରିକି, ମାନେ ବେଶୀ ଗରମରେ ତ ଖାଇ ହେବନି ନା, 5 ମିନିଟ୍ ଖଣ୍ଡେ। କିନ୍ତୁ ଆଜି ଆମର ବେଶୀ ଟିକେ ଥଣ୍ଡା ହେଇଯାଇଥିଲା, କାହିଁକିନା ସମସ୍ତେ ଖାଇଲା ବେଳେ ଲେଟ୍ ହେଲା। ଆଉ ଏଇଠି ଚିଙ୍ଗୁଡ଼ି ତରକାରୀ ବସାଉଛି। ଚିଙ୍ଗୁଡ଼ି ତରକାରୀ ତ ରେସିପି ବହୁତ ଥର ସେୟାର କରିଛି ଏମିତିରେ ବି। ଆଜି ଆଉ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରୁନି। ଆଉ ସଣ୍ଡେ ଆଜି ଆପଣମାନଙ୍କ ମାନେ ସବୁ କ'ଣ କ'ଣ ଖାଇଛନ୍ତି ମୋତେ କମେଣ୍ଟରେ କହିବେ। ପ୍ରାୟ ଲୋକ ତ ସଣ୍ଡେରେ ଆମିଷ, ମାନେ କ'ଣ, ସଣ୍ଡେରେ ପ୍ରାୟ ଘରେ ଆମିଷ ହେଉଥିବ ମୁଁ ଜାଣିବାରେ। ତ ଏମିତି ଆଉ ଆଜିର ସଣ୍ଡେଟା ଏମିତି ଏମିତି ଗଲା। ଆଉ କ'ଣ, ଆଉ ପେଷ୍ଟ ଫେଷ୍ଟ ଦେଇକି ବନେଇଦେବି ଚିଙ୍ଗୁଡ଼ି ତରକାରୀ। ତାପରେ ଖାଇବା। ପିଲାମାନେ କ'ଣ କହୁଛନ୍ତି, ଏ ବାପା ବି କ'ଣ କହୁଛନ୍ତି। ଏବେ ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ପତ୍ରପୋଡ଼ା। ମୁଁ କେବେ ବି ଘରେ ବି ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ସବୁ ଗୋଟେ ଗୋଟେ ବନେଇ ବନେଇକି ଖାଇବା ଚାଲିଛି। ଆଉ ଚିଙ୍ଗୁଡ଼ି ଖାଉ ତ ପାପା କେମିତି ସଫା କରୁଛନ୍ତି। ଖାଲି ଚିଙ୍ଗୁଡ଼ି ଖାଇବୁ? କେମିତି ଖାଇବୁ? ଚାପିକି ଖାଇଦେବୁ? ଓହୋ, ଆଉ ଖୁଆଇ ଦଉଛି ହେଲା। ତାପରେ ମାଉ ଖାଇଦଉ ନା? ଖାଲି ମାଉ, ଖାଲି ମାଉ। ହଁ। ନାଇଁ, ଡାଲି ପକେଇବିନି, ବିଲକୁଲ ପକେଇବିନି। ଖାଇଦଉ ନା, ଖାଇଦଉ ନା। ହଁ, ଚିଙ୍ଗୁଡ଼ି ଖୁଆଇ ଦଉଛି। ଗରମ ନାହିଁ, ଆଁ କରେ, ଆଁ କରେ, କାମୁଡ଼ି। ବିଲକୁଲ ଗରମ ନାହିଁ। ଧୀରେ ଧୀରେ ଧୀରେ, ଆସ୍ତେ ଆସ୍ତେ ଖାଉନୁ, ଗୋଟେ ଗୋଟେ ଟିକେ ଟିକେ ଖା। କୋଉଟା ତୋର? ଏଇଟା ନା ଏଇଟା? ଏଇଟା ଖାଲି ପ୍ଲେଟ୍ ଆଣିଆ। ଆରେ କଣ ଦରକାର? ତ ଫ୍ରେଣ୍ଡ, ଏଇଠି ମାନବ ଖାଇବ। ତା ପାପା ତ ଆହୁରି ଆସିନାହାନ୍ତି। କ'ଣ ମାନେ କ'ଣ ଗୋଟେ ଫୋନ୍ ଆସିଲା, ସେ ବାହାରକୁ ଯାଇଛନ୍ତି, ଆସିନାହାନ୍ତି। ତା ଅଫିସରୁ ଏମିତି କିଛି ଫୋନ୍ ଆସିଲା ପରେ ସେ ବାହାରକୁ ଯାଇଥିଲେ। ଆସିଲେ ତ ଆମେମାନେ ଖାଇବୁ। ଏଇଟା ମାନବ ଖାଇବ, ତା ପାଇଁ ବାହାର କରିଛି ମୁଁ। ତ ଦେଖିବା ସେ କ'ଣ କହୁଛି।
ନାଇଁ, ସିଝିଛି କି ନାଇଁ, କେମିତି କ'ଣ ଲାଗୁଛି? ହୁଁ, ଏପଟେ ଦେଖୁନୁ, କ'ଣ ଲାଗୁଛି ଭଲରେ ଟିକେ କମେଣ୍ଟ ଦଉ।
ଭଲ ଲାଗୁଛି।
ସତରେ ଟେଷ୍ଟ ଲାଗୁଛି?
ଭଲ ଲାଗୁଛି।
ଫ୍ଲେଭରଟା କେଉଁ ଟାଇପ୍ର ଅଛି? ନର୍ମାଲ ଛତୁ ତରକାରୀ ଟାଇପ୍ର ନା ଅଲଗା ଅଛି, ହୋଟେଲ ଟାଇପ୍ର?
ଖାଇନି।
ଛତୁ ପୋଡ଼ା।
ପୋଡ଼ା ଖାଇନି, ଛତୁ ପୋଡ଼ା।
ଖାଇନୁ? ମଟନ୍ ପୋଡ଼ା ଖାଇଥିଲେ, ମନେ ଅଛି?
ହଁ।
ଏଇଟା ଭଲ ଲାଗୁଛି ତ?
ତ ଏଇଟା ହଜବେଣ୍ଡ ଆସିଲା ପରେ ଖୋଲୁଛି ଆଉ ଖାଇବୁ ମିଶିକି। ସେ ଖାଇବେ ଆଉ ମୁଁ ବି ଖାଇବି। ଭୋକ ଲାଗିଲାଣି, ବହୁତ ଭୋକ ଲାଗିଲାଣି, 2:30 ହେଇଗଲାଣି ଆଜି ବି। ତ ଚାଲନ୍ତୁ ଖାଇବା। କ'ଣ କ'ଣ କମେଣ୍ଟ ସେ ବି ଦେଉଛନ୍ତି ଶୁଣନ୍ତୁ।
କେମିତି ଲାଗୁଛି କହୁନ ଭଲରେ ଟିକେ।
ଭଲ ଲାଗୁଛି।
ଖାଲି ଭଲ ଲାଗୁଛି?
ଟେଷ୍ଟ।
ଟେଷ୍ଟି।
ଫ୍ରେଣ୍ଡ, ପ୍ରବଳ ଭୋକ ମୋତେ, ମୁଁ ମୋର ଖାଇବା ଚଲେଇଛି। ମୋତେ ଖାଇବାରେ ଏତେ ବ୍ୟସ୍ତ। ତ ବାଏ। ଆଉ ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ।
ଆଉ ଯେଉଁମାନେ ପୁରୁଣା ମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ଦୟାକରିକି ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବେ। କ'ଣ, ହଁ, ଠିକ୍ ଅଛି ତାହେଲେ, ବାଏ ବାଏ ଫ୍ରେଣ୍ଡ, ବାଏ।